କରୁଛୁ ସବୁଦିନ କୌଣସି ଗୋଟେ ନିର୍ଦ୍ଦିଷ୍ଟ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ବର୍ଷର ଶେଷ ଦିନ। ଆଜି ହେଉଛି 31 ଡିସେମ୍ବର ଲାଷ୍ଟ। ତାପରେ ନୂଆ ବର୍ଷ ପଳେଇ ଆସିବ, 2025 ସରିଯିବ। ଏଇ 2025ରେ ମୁଁ ଏଇ ଚ୍ୟାନେଲ୍ଟା ଓପନିଂ କରିଥିଲି। ତ କାଲି ଆମେ ଯାଇଥିଲୁ, ଆମ ଯେଉଁ କେଉଁଝରରେ ଚାଲିଛି ମହୋତ୍ସବ, ଗଣେଶ ମହୋତ୍ସବ ଚାଲିଛି, ସେଇଠି ଯାଇଥିଲୁ ଆମେ। ତ ଆମେ ଯାଇଥିଲୁ ପାଖାପାଖି 6ଟା ବେଳେ ଯାଇଥିଲୁ। ତ ଷ୍ଟାର୍ଟ ହଉ ହଉ ସେ 9ଟା ପାଖାପାଖି ହେଇଗଲା। 9ଟା ବେଳେ ଷ୍ଟାର୍ଟ ହେଲା ବେଳେ ତାପରେ ଏମିତି ଘଣ୍ଟା ଏମିତି ଦେଖିଲୁ। ତାପରେ ଯେଉଁ ଥଣ୍ଡା ନେଉଥିଲା, ଥଣ୍ଡାରେ ପଳେଇ ଆସିଲୁ। ଆସିଲା ବେଳେ ପୁରା ରାସ୍ତାରେ ଆଉ ପୁରା କିଛି ଦିଶୁନଥିଲା, ଯେମିତି କୁହୁଡ଼ି ପଡ଼ୁଥାଏ ନା, କିଛି ଆଉ ଦେଖାଯାଉନଥିଲା। କାହିଁକିନା ଆମର କେଉଁଝର ସାଇଡ଼୍ ଟିକେ ବେଶୀ କୁହୁଡ଼ି ପଡ଼େ। କେଉଁଝର ଆଉ ମୟୂରଭଞ୍ଜ ସେଇଠି ଟିକେ ବେଶୀ କୁହୁଡ଼ି ଆସେ, ଅଲଗା ଗୋଟେ ଟିକେ କମ୍ ଆସେ। ତ ସେମିତି ଫିର୍ ବି କରିଛୁ ଗୋଟେ ଭିଡ଼ିଓଟାକୁ ଅପଲୋଡ଼ କରିବା। ବହୁତ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରିନି, ସରିଯିବ ଏ ବର୍ଷଟା। ଆଜି ହେଉଛି ବର୍ଷର ଶେଷ ଦିନ। ତ ସେଇ ଅବସରରେ ମୁଁ ଗୋଟେ ଭିଡ଼ିଓଟା ବନେଇଛି। ଯଦି ଭାବୁଛି ଭିଡ଼ିଓଟା ପସନ୍ଦ ଆସିବ ଆପଣମାନଙ୍କୁ। ଗଣେଶ ମହୋତ୍ସବ ଆମର ସେଠି ଆସିଥିଲେ ଇରା ମହାନ୍ତି ଆସିଥିଲେ ଏବଂ ଆଉ ରିକୁ ସୋନା। ତ ଭାବୁଛି ଭିଡ଼ିଓଟା ପସନ୍ଦ ଆସିବ କହିକି ଆପଣଙ୍କୁ। ଯଦି ପସନ୍ଦ ଆସିବ ତ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ ମଧ୍ୟ କରିଦେବେ। ନୂଆ ବର୍ଷରେ ଦେଖା ହେବା। ଜୟ ଜଗନ୍ନାଥ।
चलिए शुरू करते हैं।
କରୁଛୁ ସବୁଦିନ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏଲାକାକୁ ଯାଇକରି ତାର କୌଣସି ଗତିବିଧି ଲକ୍ଷ୍ୟ କରିବା ପାଇଁ, କୌଣସି ପାଦ ଚିହ୍ନ କିମ୍ବା କୌଣସି ଷ୍ଟାଫ୍ କେଉଁଠି ଚାଲିଛନ୍ତି, କେଉଁଠି ଝାଡ଼ା ଫେରୁଛନ୍ତି, ସେସବୁକୁ ଆମେ ଦେଖୁଛୁ। ଯେଉଁ ରାସ୍ତାରେ ସେ ଯିବା ଆସିବା କରିବ, ସେଇ ରାସ୍ତାରେ ଆମେ TIG ବନେଇଛୁ। TIG ମଧ୍ୟରେ ତାର ପାଦ ଚିହ୍ନ ଯଦି ପଡ଼ିଯିବ, ଆମକୁ କ୍ଲିୟର ଜଣାପଡ଼ିବ।
तभी मेरा माफ करना, गुस्से में इधर उधर निकल जाता।